ମୋ ଆଖି ଆଗରେ କାହାର ଅସୁବିଧା ମୁଁ ସହିପାରେ ନାହିଁ। ସେଥିପାଇଁ ମୁଁ ଗୋଟେ କିଡନୀ ବି ଦାନ କରିଛି। ମୁଁ ଗୋଟିଏ କିଡନୀରେ ବଞ୍ଚୁଛି, କାରଣ ମୁଁ ଜାଣିଛି ବଞ୍ଚିବା ପାଇଁ ଗୋଟିଏ କିଡନୀ ହିଁ ଯଥେଷ୍ଟ। ଆଉ ଠିକ୍ ଏହି ସମୟରେ ମୋତେ ଜଣେ ଭଲ ପାଇଲା, ମୋ ବିନା ରହିପାରିବନି ବୋଲି କହିଲା। ଯୋଉଠି ଦେଖିଲା ମୋତେ ପ୍ରପୋଜ କଲା, ଆଉ ମୁଁ ବି ତା ପ୍ରେମରେ ପଡ଼ିଗଲି। 3ରୁ 3.5 ବର୍ଷ ସାଙ୍ଗ ହୋଇ ରହିଲୁ, କିନ୍ତୁ ମୁଁ ଜାଣିନଥିଲି ସେ ମୋତେ ଏମିତି ଅଧା ବାଟରେ ଛାଡ଼ି ଚାଲିଯିବ। ହଠାତ୍ ଯାହା ପାଇଁ ମୁଁ ଜୀବନ ପାଲଟିଥିଲି, ଯିଏ ମୋତେ ନ ଦେଖିଲେ ବଞ୍ଚି ପାରିବନି ବୋଲି କହୁଥିଲା, ହଠାତ୍ ତା ମନ ପରିବର୍ତ୍ତନ ହେଇଗଲା। ମୋତେ ଦେଖିଲେ ଚିହିଁକି ଉଠିଲା, ଚିଡ଼ି ଉଠିଲା ଆଉ କହିଲା, ମୁଁ ତୋତେ ସାରା ଜୀବନ ପାଖରେ ରଖିପାରିବିନି। ଏବେ ଦୁନିଆ କହୁ, ମୁଁ ରହିବି କୋଉଠି? ଏମିତି ଏକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ଏ ଯୁବତୀ ଜଣକ କ'ଣ କହୁଛନ୍ତି।
ଙ୍କ ପୁତୁରା ସଞ୍ଜୀବ ପାଲଙ୍କୁ ମୁଁ ଗତ 3.5 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଭଲ ପାଇବା। ସିଏ ବି ମୋତେ ଭଲ ପାଉଥିଲେ, ମୁଁ ବି ତାଙ୍କୁ ଭଲ ପାଉଥିଲି। ସିଏ ମୋତେ ଛାଡ଼ି ରହିପାରୁନଥିଲା। ସିଏ ମୋତେ ବହୁତ ଭଲ ପାଉଥିଲା। ଆଉ ତାଙ୍କେ ଜାଣିଛନ୍ତି ମୋର ଗୋଟେ କିଡ଼ନୀ ନାହିଁ, ମୁଁ ଡୋନେଟ୍ କରିଥିଲି। ତାପରେ ମଧ୍ୟ ସିଏ ମୋ ସହିତ ସମ୍ପର୍କ, ମାନେ ଶାରୀରିକ ସମ୍ପର୍କ ସବୁ ରଖୁଥିଲା। ଆଉ ମୋତେ ଏମିତି କହିଥିଲେ ଯେ ମୁଁ ତୋତେ ସ୍ତ୍ରୀ ଭଳିଆ ଗ୍ରହଣ କରିବି, ତୁ ଟିକେ ଜଗିଯା। ମୁଁ କହିଲି, ହଉ ଠିକ୍ ଅଛି, ତମେ ଏତେ ଭଲ ପାଉଛ, ମୁଁ ଏମିତି ରହିବି। ତାପରେ ତାଙ୍କ ସହିତ ମୋ ଶାରୀରିକ ସମ୍ପର୍କ ହେଲା ପରେ ମୁଁ ଗର୍ଭବତୀ ହେଇଯାଇଥିଲି। ତାପରେ ତାର ଛଳନା କ'ଣ କହିଲେ ମୋ ସହିତ ମୁଁ ବୁଝିପାରିଲିନି। ସିଏ ମୋତେ ଟ୍ୟାବଲେଟ୍ ଖୁଆଇକି ଗର୍ଭପାତ କରିଦେଇଛନ୍ତି। ତାପରେ ମୁଁ ଏବେ ତାଙ୍କୁ ମାଗୁଛି, ମୋତେ ସ୍ତ୍ରୀ ଭଳିଆ ଗ୍ରହଣ କରିନିଅ ତମ ଘରେ। ସେ ମାନୁନାହାନ୍ତି। ତାପରେ ମୁଁ ତାଙ୍କ ଘରେ ଆସିଲି ଯେ ମୋତେ ସ୍ତ୍ରୀ ବୋଲି ଗ୍ରହଣ କର, କାହିଁକିନା ମୁଁ ରାସ୍ତା ଆଗରେ ମୁଁ ଖରାପ ହେଇଗଲି, ତମେ ମୋତେ ମାନିନିଅ ବୋଲି ମୁଁ କହିଲି। ତାଙ୍କେ ଏବେ ତାଙ୍କ ଘର ଲୋକ ଏବେ କହୁଛନ୍ତି ନାଇଁ, ତାଙ୍କୁ ମୋତେ ନେବେ ନାହିଁ। ଆଉ ତାଙ୍କ ଘର ସାମ୍ନାରେ ଆସିବା ପରେ ମୋତେ ବହୁତ ଟର୍ଚର କରିଛନ୍ତି ତାଙ୍କେ। ତାପରେ ମୁଁ କେସ୍ ବି କରିଛି। କେସ୍ରେ ତାଙ୍କେ ଏବେ ମୁଁ ତାଙ୍କୁ ଆଉ ଥରେ କହୁଛି, ମୋତେ ସ୍ତ୍ରୀ ଭଳିଆ ମାନିନିଅ, କାହିଁକିନା ମୁଁ ଗୋଟେ କିଡ଼ନୀ ନାହିଁ, ମୋ ମାଆର ବି କିଡ଼ନୀ ପ୍ରୋବ୍ଲେମ୍, ବାପା ମା' ବି ଅସହାୟ, ଆଉ ମୋତେ କିଏ ଦେଖିବେ? ମୁଁ ଗୋଟେ ଝିଅ ପିଲାଟା, ମୋର ଗୋଟେ କିଡ଼ନୀ ନାହିଁ, ଆଉ ତାଙ୍କର ପାଇଁ ମୁଁ ଏତେ ସବୁ କରିଛି। ଆଉ ମୁଁ ଚାହୁଁଛି ସିଏ ମୋତେ ସ୍ତ୍ରୀ ଭଳିଆ ଗ୍ରହଣ କରିନେଉ, କାହିଁକିନା ମୋତେ ଦେଖିବା ପାଇଁ ଆଉ ବି କେହି ନାହାନ୍ତି। ମୁଁ ଗୋଟେ ଝିଅଟା, ମୁଁ ଏବେ କୁଆଡ଼େ ଯିବି? ଆଉ ଦେଶବାସୀ, ଜିଲ୍ଲାବାସୀ, ଆପଣ ସମସ୍ତେ ମୋତେ ଟିକେ ନ୍ୟାୟ ଦିଅନ୍ତୁ।
ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MV 72 ଗ୍ରାମରେ। ଏହି ଗ୍ରାମର ପୀଡ଼ିତା ହେଉଛନ୍ତି ତୃପ୍ତି ଦାସ ଆଉ MV 7 Amal ପାଲଙ୍କ ପୁଅ ସଞ୍ଜୀବ ପାଲ, ଯାହାଙ୍କୁ ସେ ମନ ଦେଇଥିଲେ। ଆଉ ଦୀର୍ଘଦିନ ଧରି ତୃପ୍ତି ଆଉ ସଞ୍ଜୀବ ପ୍ରେମ ରାଇଜରେ ଉଡ଼ି ବୁଲିଲେ। ଉଭୟଙ୍କ ମଧ୍ୟରେ ଥିଲା ଶାରୀରିକ ସମ୍ପର୍କ, ମିଶିକି ରହୁଥିଲେ, ସବୁକିଛି ଠିକ୍ଠାକ୍ ବି ଚାଲିଥିଲା। କିନ୍ତୁ ହଠାତ୍ ସଞ୍ଜୀବ ବଦଳିଗଲେ। ସଞ୍ଜୀବର କଥା ମିଛ ହୋଇଗଲା ଆଉ ସଞ୍ଜୀବ ଦେଇଥିବା ପ୍ରତିଶ୍ରୁତି ବି ସଞ୍ଜୀବ ଭାଙ୍ଗିଦେଲା। ଆଉ ତୃପ୍ତି ଏକୁଟିଆ ଏକୁଟିଆ ମନେ କଲା, ବହୁତ ବୁଝିବା ପାଇଁ ଚେଷ୍ଟା କଲା, ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ଚେଷ୍ଟା କଲା ଆଉ ଭାଙ୍ଗି ଯାଇଥିବା ନୀଡ଼ର କୁଟା କାଠିକୁ ଏକାଠି କରିବା ପାଇଁ ଚେଷ୍ଟା କଲା, କିନ୍ତୁ ପାରିଲାନି। ଶେଷରେ MV 79 ଥାନାରେ ସଞ୍ଜୀବଙ୍କ ନାଁରେ ଏତଲା ଦେଲା। ଆଉ ଏବେ କୁଆଡ଼େ ଶୁଣିବାକୁ ମିଳୁଛି ସଞ୍ଜୀବ ହେଉଛି ଜଣେ କୁଜି ନେତା, ଆଉ ନେତାର ଧାକ ଦେଖାଇ ସେ କୁଆଡ଼େ ଏମିତି କରିଛି ବୋଲି ପୋଲିସ ଆଗରେ କହିଛନ୍ତି ପୀଡ଼ିତା। ତେବେ ପୋଲିସ ପୀଡ଼ିତାଙ୍କ ଏତଲାକୁ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା, ସତରେ କ'ଣ ତୃପ୍ତି ତାଙ୍କ ପ୍ରେମିକ ସଞ୍ଜୀବକୁ ପାଉଛନ୍ତି? ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।